ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ପୁଣି ଆସୁଛି ବଡ଼ ସୂଚନା। ସରକାରଙ୍କ ବଡ଼ ଘୋଷଣା, ଆହୁରି ତୀବ୍ର ହେବ ଆନ୍ଦୋଳନ। 7 ଦିନ ପରେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ଅଣଦେଖା। ସେପଟେ ସରକାରଙ୍କ କଡ଼ା ନିଷ୍ପତ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ମିଶି ନେଇପାରନ୍ତି ବଡ଼ ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ All Odisha Ladies Anganwadi Workers Association ଓ ସହାୟିକାମାନଙ୍କ ପକ୍ଷରୁ ବିଭିନ୍ନ ନ୍ୟାଯ୍ୟ ଦାବି ଗୁଡ଼ିକ ନେଇ ଗତ ନଭେମ୍ବର 21 ତାରିଖ ଦିନଠାରୁ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେଉଛି। ରାଜ୍ୟସ୍ତରରେ ଆନ୍ଦୋଳନ ହେବା ସହ ରାଜ୍ୟର ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିଛି। ଆହୁରି ଏହା ଆଗକୁ ତୀବ୍ର ରୂପ ନେବ ବୋଲି ଜଣାପଡ଼ିଛି। ଆସୋସିଏସନର ବରଗଡ଼ ଜିଲ୍ଲା ଉପସଭାପତି ଅରୁଣ ମହାପାତ୍ରଙ୍କ ନେତୃତ୍ୱରେ ଅତାବିରା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା 14ଟି ସେକ୍ଟରରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଗତ ନଭେମ୍ବର 21 ତାରିଖରୁ କାର୍ଯ୍ୟ ବନ୍ଦ କରି ପ୍ରଶାସନିକ ସ୍ତରରେ ଲିଖିତ ଭାବରେ ଜଣାଇ ଆଜି ଅତାବିରା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରି ଦାବି ପୂରଣ କରିବା ପାଇଁ କର୍ମୀମାନେ ଗର୍ଜନ କରିଛନ୍ତି। ତେବେ ଆଜି ଆନ୍ଦୋଳନକୁ 7 ଦିନ ପୂରଣ ହୋଇସାରିଥିଲେ ମଧ୍ୟ ତାଙ୍କର କଥା ସରକାର ଶୁଣୁନାହାନ୍ତି ବୋଲି କର୍ମୀମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ତେବେ 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଯେ ପର୍ଯ୍ୟନ୍ତ ମାନ୍ୟତା ଦିଆଯିବ ନାହିଁ ସେ ପର୍ଯ୍ୟନ୍ତ କର୍ମୀକୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହ ଇପିଏଫ୍, ଇଏସ୍ଆଇସି ଓ ଗ୍ରାଚୁଇଟିରେ ସାମିଲ ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବରେ ମାନ୍ୟତା ପ୍ରଦାନ, ସମାନ କାମକୁ ସମାନ ଦରମା ଦେବା ସହ କର୍ମୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟିକା 5 ଲକ୍ଷ ଟଙ୍କା ଓ ମାସିକ ପେନ୍ସନ୍ ବାବଦକୁ 5,000 ଟଙ୍କା ପ୍ରଦାନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ପରିବାରର ଜଣଙ୍କୁ ଚାକିରି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ କର୍ମୀମାନଙ୍କୁ ବାଦ୍ ଦେଇ ପୋଷଣ ଟ୍ରାକ୍ରେ ଅନଲାଇନ୍ ଲୋକେସନକୁ ବନ୍ଦ କରି 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ ଓ ନୂତନ ଶିକ୍ଷା ନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, 50% କର୍ମୀଙ୍କୁ ପଦୋନ୍ନତି ଦିଆଯିବା ବେଳେ ଅନ୍ୟ 50% ସ୍ନାତକ ଓ ଚତୁର୍ଥ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତ ପ୍ରଦାନ ଦାବିରେ କର୍ମୀମାନେ ଅଟଳ ରହିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ପ୍ରତ୍ୟହ କର୍ମୀମାନଙ୍କୁ ନେଇ କାର୍ଯ୍ୟ ବନ୍ଦ କରିବା ସହ ଆନ୍ଦୋଳନ ଜାରି ରଖିବେ। ତେବେ ଏହା ସହ ପଞ୍ଚାୟତ ସ୍ତରରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରି ସମସ୍ତ ଅଫିସ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର ହୋଇଛି। ଆନ୍ଦୋଳନ ତୀବ୍ରତର ହେବା ସହ ଅଧିକାର ନ ପାଇବା ପର୍ଯ୍ୟନ୍ତ ପଛକୁ ହଟିବେ ନାହିଁ ବୋଲି ମୁଖ୍ୟ କର୍ମୀମାନେ ଚେତାବନୀ ଦେଇଛନ୍ତି। ତେବେ ସରକାରଙ୍କ ଅବହେଳା ତଥା ବୈମାତୃକ ମନୋଭାବର ଶିକାର ହୋଇ କାର୍ଯ୍ୟ ବନ୍ଦ ଯୋଗୁଁ ଶିଶୁ ପୁଷ୍ଟିହୀନତା ଓ ସରକାରୀ ସୁବିଧାରୁ ବଞ୍ଚିତ ରହି ଯଦି କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହୁଏ, ତେବେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ତେବେ 14ଟି ସେକ୍ଟରରୁ ଆସୋସିଏସନର ବହୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏହି ଆନ୍ଦୋଳନରେ ଉପସ୍ଥିତ ରହିଛନ୍ତି।